ନବୀନ, ଆମେ ଫ୍ୟାନ୍ ତୁମରି। ଦୁଃଖ ଶୁଣ ହେ ନବୀନ ବାବୁ, ଶିକ୍ଷକ ଆଖିରୁ ଲୁହ।
ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଗର୍ଜିଲେ 8000 କନିଷ୍ଠ ଶିକ୍ଷକ। ଏହି ଶିକ୍ଷକମାନଙ୍କର 2015ରେ ନିଯୁକ୍ତି ହୋଇଥିଲେ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତି ସମୟ 6 ବର୍ଷ ପୂରଣ ହୋଇ 11 ମାସ ଅତିକ୍ରମ ହୋଇସାରିଛି। ସରକାର ସେମାନଙ୍କୁ ନିୟମିତ ନ କରିବା ପ୍ରତିବାଦରେ ରାଜ୍ୟରେ 8102 ଜଣ କନିଷ୍ଠ ଶିକ୍ଷକ ଗାନ୍ଧୀ ମାର୍ଗରେ ଧାରଣାରେ ବସିଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ 2015 ମସିହାରେ ନିଯୁକ୍ତି ପାଇଥିବା 8102 ଜଣ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସକାଶେ ଗଣଶିକ୍ଷା ବିଭାଗର ଅନୁମତି ଲୋଡ଼ିଛନ୍ତି। କିନ୍ତୁ ରାଜ୍ୟ ସରକାର ଉକ୍ତ ପ୍ରସ୍ତାବକୁ ଅନୁମୋଦନ ନକରି ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି।
ମାନେ ସରକାରଙ୍କ ଅଧୀନରେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଶିକ୍ଷକ ଭାବରେ ଚାକିରି କରୁଛୁ। କନିଷ୍ଠ ଶିକ୍ଷକ ଭାବରେ ସରକାର ଆମକୁ ନିଯୁକ୍ତି ଦେଇଥିଲେ। 6 ବର୍ଷ ପୂରଣ ହୋଇ 7 ବର୍ଷ ଚାଲିଲାଣି, ଆମେମାନେ ଏପର୍ଯ୍ୟନ୍ତ ନିୟମିତ ହୋଇପାରିଲୁ ନାହିଁ। ଆମମାନଙ୍କ ମଧ୍ୟରୁ 11ଟା ଜିଲ୍ଲାରେ ସରକାର ଏମାନଙ୍କର ଶିକ୍ଷକମାନଙ୍କୁ ନିୟମିତ କରିଥିଲା ବେଳେ ଆମେମାନେ 7 ବର୍ଷ ପୂରଣ କରି ନିୟମିତ ହୋଇପାରିନାହୁଁ। ଆମମାନଙ୍କ ମଧ୍ୟରୁ ଅନେକ ଶିକ୍ଷକ ଇତିମଧ୍ୟରେ ମୃତ୍ୟୁବରଣ କଲେଣି। ତେଣୁ ଆମେମାନେ ସରକାରଙ୍କ ପାଖରେ ଗୁହାରି କଲା ପରେ ବି ସରକାର ଯେତେବେଳେ ଆମ କଥା ନ ଶୁଣିଲେ, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯାଉଛୁ ଏବଂ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମକୁ ତୁରନ୍ତ ନିୟମିତର ଶିକ୍ଷକର ମାନ୍ୟତା ଦିଆଯାଉ। ଯଦି ତୁରନ୍ତ ଶିକ୍ଷକର ନିୟମିତ ମାନ୍ୟତା ନ ଦିଆଯାଏ, ତେବେ ଆମେ ବାଧ୍ୟ ହୋଇ ନିର୍ବାଚନ ବର୍ଜନ କରିବା ସହ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯଦି ଆମକୁ ନିର୍ବାଚନ ନ କରନ୍ତି, ମାନେ ନିୟମିତ ନ କରନ୍ତି, ତେବେ ଆମେ ବାଧ୍ୟ ହୋଇ ନିର୍ବାଚନ ବର୍ଜନ କରିବୁ। ସପରିବାର ସରକାରଙ୍କ ବିରୁଦ୍ଧରେ ଆମେ ଠିଆ ହେବୁ।
ତ ଆମର ଷ୍ଟାଣ୍ଡିଂ ଅର୍ଡର ଅଛି ଯେ ଆମ 6 ବର୍ଷ ପୂରଣ ହେଲା ମାତ୍ରେ ଆମେ ନିୟମିତ ହେବା ଦରକାର। କିନ୍ତୁ ସରକାର 11ଟା ଜିଲ୍ଲାକୁ ନିୟମିତ କରିସାରିଲା ପରେ 19ଟା ଜିଲ୍ଲା ସହିତ କ'ଣ ପାଇଁ ଲୁଚକାଳି ଖେଳୁଛନ୍ତି? ଏହା କ'ଣ ଗୋଟେ ସରକାର ପାଇଁ ଏହା ପ୍ରଶ୍ନ ନୁହେଁ କି? ଆଉ ଏଇ 6 ବର୍ଷ ଭିତରେ ଆମେ ନିୟମିତ ଆମର ମାନେ ଯେଉଁ ଅବଧି ପୂରଣ କରିସାରିଥିଲେ ମଧ୍ୟ ଯେଉଁ 10 ଜଣ ଭାଇ ଭଉଣୀ ଅକାଳରେ ସେମାନଙ୍କର ବିୟୋଗ ହେଇଛି, ସେମାନଙ୍କ ପାଇଁ ସରକାର ବି ମାନେ କିଛି ବି ତାଙ୍କ ପରିବାର ପାଇଁ କିଛି ବି ମାନେ ରଖିନାହାନ୍ତି, ଅନୁକମ୍ପା ରାଶି କିଛି ବି ରଖିନାହାନ୍ତି। ତେଣୁ ସେମାନେ ଏଇ ଯେଉଁ ଚୁକ୍ତିଭିତ୍ତିକ ପିରିୟଡ଼ରେ କ'ଣ ପାଇଲେ? କିଛି ପାଇଲେ କି? ତେଣୁ ଆମେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ନିର୍ବାଚନ ଆଚରଣ ବିଧି ଲାଗିବା ପୂର୍ବରୁ ସରକାର ଆମକୁ ନିୟମିତ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ନିର୍ବାଚନ ବର୍ଜନ କରିବା ସହ ଆଉ ଏଇ ଯେଉଁ ଆନ୍ଦୋଳନ ତୀବ୍ରତର ହେବ।
ଯେ ଆମମାନଙ୍କୁ ଯେତେବେଳେ ନିଯୁକ୍ତି ଦେଲେ ସରକାର, ଆମକୁ ସ୍ପଷ୍ଟ ଭାବରେ ଆମର ଯେଉଁ ନିଯୁକ୍ତିର ସର୍ତ୍ତ ଥିଲା, 6 ବର୍ଷ ପୂରିବାର ପରଦିନ ଆମକୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯିବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 30ଟି ଜିଲ୍ଲା ଭିତରୁ ସରକାର 11ଟି ଜିଲ୍ଲାର ନିୟମିତ ପ୍ରକ୍ରିୟା ସାରି ସାରି ସେମାନଙ୍କର ତାଙ୍କର ବକେୟା ଦରମା ସହିତ ସେମାନେ ଆଜିକୁ ପାଇସାରିଲେଣି, 6 ମାସ ହେଲାଣି। କିନ୍ତୁ ଆମକୁ ବିନା କାରଣରେ ଆଜି ପର୍ଯ୍ୟନ୍ତ ଆଜିକାଲି କହି ଗଡ଼େଇ ଚାଲିଛନ୍ତି। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଯଥାଶୀଘ୍ର ସରକାର ଆମର ଏ ଦାବିକୁ ସହୃଦୟତାର ସହିତ ବିଚାର କରି ଆମକୁ ତୁରନ୍ତ ନିୟମିତ ନିଯୁକ୍ତି ପତ୍ର ପ୍ରଦାନ କରନ୍ତୁ। ଅନ୍ୟଥା ଆମେ ଆମର ଛୁଆ ପିଲାଙ୍କ ସହିତ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ସରକାରଙ୍କୁ ଆମେ ଜଣାଇ ଦେଉଛୁ।
ଯଦି ସରକାର ସେମାନଙ୍କର ଦାବିକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଶିକ୍ଷକମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।